କଟକ ଜିଲ୍ଲା ବାଂକୀରେ କଚେରୀ ପଡ଼ିଆରେ ରାଜ୍ୟ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସକୁ 26 କେଜି ଓଜନରେ ପ୍ରସ୍ତୁତ ଏକ କେକ୍ କଟାଯାଇ ପାଳନ କରାଯାଇଛି। ପ୍ରତିଷ୍ଠା ଦିବସରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବହୁ ପୁରୁଷ ଓ ମହିଳା କର୍ମୀଙ୍କ ସମେତ ଅଙ୍ଗନବାଡ଼ି ଏବଂ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଦେବାଶିଷ ସାମନ୍ତରାୟ, ମନ୍ତ୍ରୀ ଉଷା ଦେବୀ ପ୍ରଭୃତି ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ଆଞ୍ଚଳିକ ସ୍ତରରେ ବହୁ ନିର୍ବାଚିତ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ଦଳର ଏହା ଏକ ପ୍ରାକ୍ ପ୍ରସ୍ତୁତି ଓ ଶକ୍ତି ପ୍ରଦର୍ଶନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଭଳି ଉତ୍ତୁଙ୍ଗ ଜନନାୟକଙ୍କର ଅବର୍ତ୍ତମାନରେ ଏ ଦଳ ଯେଉଁଟା ଦିନେ ଆମ ସଂଶୟ ଥିଲା, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କୁ ଓଡ଼ିଶା ଜନଗଣଙ୍କର ଆଶାର ସଞ୍ଚାର କରିପାରିଛି। ଆଜି 25 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ, 26 ବର୍ଷରେ ପହଞ୍ଚିଛୁ ଏବଂ ନବୀନ ବାବୁଙ୍କ ନେତୃତ୍ୱ ହେଉଛି ପ୍ରଗତିର ବିକାଶର ଜୟଯାତ୍ରା। ଓଡ଼ିଶାର ସବୁ ବର୍ଗର ଲୋକେ ଏବଂ ଆମ ତାଙ୍କର ଉନ୍ନତି ସହିତ ଦାରିଦ୍ର୍ୟକୁ ହ୍ରାସ କରିବା ସହିତ ଆମେ ଭିତ୍ତିଭୂମିର ବିକାଶରେ ଯେଉଁ ଚରମ ନିଦର୍ଶନ ଦେଖେଇଛି। ଏବେ ପରଦିନ ନରେଗାରେ ସାରା ଭାରତରେ ଗଞ୍ଜାମ ଜିଲ୍ଲା ପ୍ରଥମ ବୋଲି କେନ୍ଦ୍ର ସରକାର କହିଛି, ତାଙ୍କ ବିଭାଗ RD ministry କହିଛି। ବିଭିନ୍ନ ସମୟରେ ସମସ୍ତେ ତାରିଫ କରୁଛନ୍ତି। କେବଳ ରାଜନୈତିକ ଅସ୍ୱଭାବ ନେଇକରି ରାଜନୀତି ଉଦ୍ଦେଶ୍ୟରେ ଯେଉଁମାନେ ସର୍ବଭାରତୀୟ ଦଳ ଦେଖାଉଛନ୍ତି ଯେ ଭାରତର ଶାସନାଧୀନ ବିଜେପି ହେଉ ଶାସନ କରୁଥିବା କିମ୍ବା ଅପସରି ଯାଇ ଏବେ ଭାରତ ଯୋଡ଼ ନାଁରେ ଯୋଡ଼ି ହେବାକୁ ଚେଷ୍ଟା କରୁଥିବା କଂଗ୍ରେସ ଦଳ, ସେମାନେ ଆମର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଲୋକଙ୍କର ଦ୍ୱାରା ଗ୍ରାହ୍ୟ ହେଇଛି, ଏପରିକି ଆଞ୍ଚଳିକ ଦଳମାନେ ଦେଖନ୍ତୁ, ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଓଡ଼ିଶା ମୋ ପରିବାର, ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ଆଉ କୋଉଠି ନାହିଁ। ତେଣୁ ଏସବୁ 25 ବର୍ଷର ସଫଳତାର ଯାତ୍ରା ଆଜି ବାଂକୀରେ ତା ପାଳନ ହେଉଛି।
ବାଂକୀରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।